ଅନ୍ନଦାତା ବନାମ ବିଜେପି। ବିଜେପି ନେତାଙ୍କ ତୁଣ୍ଡରେ ନାହିଁ ବାଡ଼ବତା। ଚାଷୀଙ୍କୁ ଦେଶଦ୍ରୋହୀର ଷ୍ଟାମ୍ପ। ବିଜେପିର ଆଚରଣକୁ ତୀବ୍ର ବିରୋଧ। ନୂଆ କୃଷି ଆଇନକୁ ନେଇ ରାଜରାସ୍ତାରେ ଚାଷୀ। ଦିଲ୍ଲୀରୁ ପଲ୍ଲୀ ଚାଲିଛି ଆନ୍ଦୋଳନ। ଆନ୍ଦୋଳନ ରୋକିବାକୁ କେଉଁଠି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ତ ଆଉ କେଉଁଠି ସହିବାକୁ ପଡୁଛି ଆକ୍ରୋଶ। କେନ୍ଦ୍ର ସରକାର ଆନ୍ଦୋଳନକୁ ନିୟନ୍ତ୍ରଣ କରିବାରେ ସବୁ ଦିଗରୁ ଫେଲ୍ ହେବା ପରେ ଆରମ୍ଭ କରିଛି ବାକ୍ଯୁଦ୍ଧ। ଲଗାତାର ଭାବରେ 2 ଦିନ ଧରି ରାଜ୍ୟ ବିଜେପିର କେନ୍ଦ୍ରୀୟ ନେତା ଚାଷୀଙ୍କୁ ଦେଶଦ୍ରୋହୀ କହିବାକୁ ପଛାଇ ନାହାନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପରେ ରାଜ୍ୟର ବିଶିଷ୍ଟ ଆଦିବାସୀ ନେତା ତଥା ସାଂସଦ ଜୁଏଲ ଓରାମ ବି ଚାଷୀଙ୍କ ପିଠିରେ ମାରିଛନ୍ତି ଦେଶଦ୍ରୋହର ଷ୍ଟାମ୍ପ। ଏତେ ଦିନରୁ ଯେଉଁ ଆନ୍ଦୋଳନର ସମାଧାନ ବାଟ ପାଇଲାନି ବିଜେପି, ସେଠାରେ କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାର ପ୍ଲାନ୍ କରିଛି ଦଳ। ଦେଶର 700 ଜିଲ୍ଲା ବୁଲି 100ଟି ସାମ୍ବାଦିକ ସମ୍ମିଳନୀ କରିବ ବିଜେପି।
ତାର ଦ୍ୱାରା ଚାଷରେ ଆମର କେତେ ଲାଭ ହେବ, ଆଉ ଏଇଟାକୁ କିଛି ବିରୋଧୀ ଶକ୍ତି, ଦେଶ ବିରୋଧୀ ଶକ୍ତି ଆଉ କିଛି ତତ୍ତ୍ୱ ଏଇଟାକୁ ବିରୋଧ କରୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଲୋକ ତ ବୁଝି ସାରିଛନ୍ତି, ଏଇଟା କିଛି ଲୋକ, ହ୍ୟାଣ୍ଡଫୁଲ୍ ଅଫ୍ ପିପୁଲ୍ କିଛି ସେଥିରେ ଜବରଦସ୍ତି ସ୍ପନ୍ସରସିପ୍ ନେଇକରି ଆନ୍ଦୋଳନ କରୁଛନ୍ତି, ସେମିତି ନାଇଁ ନ।
ଲୋକ ଭିତରେ ଭ୍ରମଧାରଣା ସୃଷ୍ଟି କରୁଛନ୍ତି କିଛି ବିରୋଧୀ ଦଳ ନିଜର ନିହିତ ସ୍ୱାର୍ଥ ପାଇଁ, ଏବଂ ଏହି ବିଲ୍ ଆସିବା ଦ୍ୱାରା ଦଲାଲମାନଙ୍କର ବହୁତ କ୍ଷତି ହେବ, ବ୍ରୋକରମାନେ କ୍ଷତିଗ୍ରସ୍ତ ହେବେ, ସେଥିପାଇଁ ସେମାନେ ଏହାକୁ ବିରୋଧ କରିଚାଲିଛନ୍ତି। ଏଥିରେ ସେମାନେ ହତାଶ ହେଇକରି ତାଙ୍କର ହତାଶାକୁ ପ୍ରକାଶ କରୁଛନ୍ତି କ୍ରୋଧରେ, ଆକ୍ରୋଶରେ ଆଉ ହିଂସା ଦ୍ୱାରା। କିନ୍ତୁ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।
ସେପଟେ ବିଜେପି ନେତାଙ୍କ ଚାଷୀ ବିରୋଧୀ ମତମନ୍ତବ୍ୟକୁ ନିନ୍ଦା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ତେବେ ଏହି ଚାଷୀ ଆନ୍ଦୋଳନକୁ ନୈତିକ ସମର୍ଥନ ଦେଇଛି ବିଜେଡି। ଅନ୍ନଦାତାଙ୍କୁ ଦେଶଦ୍ରୋହର ଆଖ୍ୟାକୁ କଡ଼ା ଭାଷାରେ ସମାଲୋଚନା କରିଛି ଦଳ। ଅପରପକ୍ଷେ ବିଜେପିକୁ ଦେଶଭକ୍ତିର ହିସାବ ମାଗିଛି କଂଗ୍ରେସ।
ପ୍ରତାପ ଷଡ଼ଙ୍ଗୀ ସ୍ୱାଧୀନତା ପାଇଁ ବୋଧେ କ୍ଷତି କରିଥିଲେ, ଏଇନା ଟେକିକି ରଖିଛନ୍ତି ମୋଦି ସରକାରରେ। ସମସ୍ତେ ଦେଶ ବିରୋଧୀ, ଏଇ ଗୋଟିକ ସପୋର୍ଟର ଲୋକ। ଲଜ୍ଜା ଲାଗୁନି? ତମେ ବଞ୍ଚିଛ ଯେଉଁ ଗଣ୍ଡାକ ଖାଉଛ କାହା ପାଇଁ? ଆମ ଚାଷୀ ପାଇଁ।
ତ ଆଜି ଯେଉଁ ଆନ୍ଦୋଳନ ହେଉଛି, ଚାଷୀମାନଙ୍କର ଆନ୍ଦୋଳନ ହେଉଛି, ସେଥିପ୍ରତି ଆମର ନୈତିକ ସମର୍ଥନ ରହିଛି। ଚାଷୀର ସଂଜ୍ଞା ଏବଂ ଚାଷୀର ଚିହ୍ନଟ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସାରନ୍ତୁ। ତାପରେ ଏଭଳି କଥା କହିବା ସୁହାଇବ। ଏବଂ ଚାଷୀମାନେ ଅନ୍ନଦାତାଙ୍କୁ ଚାଷୀ ମାନେ ଦେଶ ବିରୋଧୀ କହିବା ଆଠୁ ସାଂଘାତିକ ଅଭିଯୋଗ ଆଉ କିଛି ନଥାଇପାରେ।
ଚାଷୀ ଆନ୍ଦୋଳନ ନିଆଁରେ ସାରା ଦେଶ ଜଳୁଛି। ସମାଧାନର ବାଟ ବାହାର କରିବା ପରିବର୍ତ୍ତେ ଚାଷୀଙ୍କୁ ଭର୍ତ୍ସନା କରିବା ବିଜେପିର କର୍ପୋରେଟ୍ ପ୍ରୀତି ସୂଚାଉଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀ, ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।